Hello, hi, good morning. ମୁଁ ଆସିଛି ଆଜି ମର୍ଣ୍ଣିଂରୁ ଆସିଥିଲୁ ଆମେ ଡୋଲପଥର ଚେକ୍ ଡ୍ୟାମ୍କୁ। ଡ୍ୟାମ୍ ଅଛି, ବଡ଼ ବଡ଼ ଡ୍ୟାମ୍ଟେ, ଆପଣ ଦେଖିପାରୁଥିବେ। ବହୁତ ଖରା ହେଉଛି। ବଡ଼ ଡ୍ୟାମ୍ଟେ ଆସିଛୁ ବୁଲିବା ପାଇଁ ମର୍ଣ୍ଣିଂରୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଏ ବ୍ଲଗ୍, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଟିକେ ଟିକେ ଦବାଇ ଦିଅନ୍ତୁ, ଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। ଦେଖିଲେ ତ କେତେ ବଡ଼ ଡ୍ୟାମ୍, ଆପଣ ବୁଲିବାକୁ ଆସନ୍ତୁ। ମର୍ଣ୍ଣିଂରୁ ମୁଁ ଟିକେ ପଳେଇ ଆସିଥିଲି, ଟିକେ ମର୍ଣ୍ଣିଂ ୱାକ୍ରେ ଆସିଥିଲୁ। ଆମେ ଆସିଛୁ ଚିଙ୍ଗୁଡ଼ି ମାଛ ନେବା ପାଇଁ। ଦେଖନ୍ତୁ, ମାନେ ନୂଆ ଷ୍ଟାଇଲ୍ କେମିତି ମାଛ ମରା ହେଉଛି ପ୍ରଣାଳୀଟା ବଟଲ ସାହାଯ୍ୟରେ। ଆପଣ ଯେଉଁ ୱେଷ୍ଟେଜ ବୋତଲ ଅଛି, ସେଇଥିରେ କେମିତି ତାର ମାଛ ଧରା ହେଉଛି ଦେଖନ୍ତୁ। ଚିଙ୍ଗୁଡ଼ି ମାଛ ସବୁ ଏଥିରେ ଧରା ହେଉଛି। ଆପଣମାନେ ଆଗରୁ କେବେ ଦେଖିନଥିବେ ଏମିତି ମାଛ ଧରା ପ୍ରଣାଳୀ। ଦେଖୁଛନ୍ତି ତ, ମାନେ ବଟଲକୁ ତା ମୁହଁକୁ ତଳକୁ ଦେଇ ଦିଆହେଇଛି। ମାଛ ଏଣ୍ଟ୍ରି କରିବ କିନ୍ତୁ ଏକ୍ଜିଷ୍ଟ ନାହିଁ। ଏମିତି ସବୁ ଲମ୍ବା ଭାବରେ ପକେଇ ଦିଆହଉଛି ଡ୍ୟାମରେ।
ହଁ, ଏମିତି କରି ପକେଇ ଥୋଇ ଦଉଛୁ।
ଆଚ୍ଛା।
ହଁ, ନେଇକି
ପାଣି ଭିତରେ।
ହଁ, ଲାଇନ କରି କରି ଦେଇ ଦଉଛୁ।
ଆଚ୍ଛା, ଏ ଭିତରେ କଣ ଏମିତି କଣ ଖାଇବାକୁ ଦିଆହଉଛି ନା କଣ?
ହଁ, ଦିଆ ହୁଏ ନା ଏଇ ଯୋଉ ଯାହାର ଛତୁଆ ଅଛି ଛତୁଆ ଦଉଛନ୍ତି, ନହେଲେ କୁଣ୍ଡା ଛତୁଆ।
ଆଚ୍ଛା, କୁଣ୍ଡା।
ଏଇ ଯୋଉ ମେରା ଯୋଉ ମାନେ।
ଭାତ। ଆଚ୍ଛା, ଦେଖୁଛନ୍ତି ତ, ଗୋଟେ ନୂଆ ପ୍ରଣାଳୀ ମାଛ ଧରିବାର। ଚିଙ୍ଗୁଡ଼ି ମାଛ ଡ୍ୟାମରେ ଧରା ହଉଛି। ସେଇ ଯୋଉ ଡ୍ୟାମ ଆମର ଯୋଉ କଣ ଏଟା, ସେ ଡ୍ୟାମ ନାଁଟା କଣ ମାଉସୀ? ଢୋଲ ପଥର, ଢୋଲ ପଥର ଡ୍ୟାମ। ସେଇଥିରେ ମାଛ ଧରା ହେଇଛି।
ଦେଇ ଦେଇଛନ୍ତି ତାଙ୍କ ତାକୁ କହିଛନ୍ତି।
ସେମିତି ଚିଙ୍ଗୁଡ଼ି ମାଛ ଧରା ହେଲା, ଆଉ ସେ ଓଜନ କରିବେ।
ଦେଖନ୍ତୁ, ପୁରା ପାହାଡ଼ିଆ ଜାଗା, ବସିବା ପାଇଁ ସବୁ ସିଟ୍ ହେଇଛି, ପୁରା ଡିଜାଇନରେ ପୁରା ହେଇଛି। ଦେଖନ୍ତୁ, ଆସିକି ଆପଣମାନେ ବି ଫରେଷ୍ଟର ମଜା ନେଇପାରିବେ। ଦେଖନ୍ତୁ କେମିତି, ଦେଖନ୍ତୁ କେତେ ସାଇଡ ହେଇନା ହବନି, ଖସିଯିବା। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଏବେ ଅଶୋକଝର। ଦେଖନ୍ତୁ ଦୁଇଟି ହାତୀ କେମିତି ଅଛନ୍ତି। ଗେଟ୍ ହେଇଛି ହାତୀ ଦ୍ୱାରା। ତ କାମ ସବୁ ଏବେ ହଉଛି। ହଁ, ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ଆମେ ଏଇ ଯାତ୍ରୀ ବିଶ୍ରାମାଗାର ପାଖରେ ରହିଯାଇଥିଲୁ ଟିକେ କିଛି ସମୟ ପାଇଁ। ଦେଖନ୍ତୁ କେମିତି ପରିବେଶ, ଆଉ ମସ୍ତ ଜଙ୍ଗଲ। ଇଆଡ଼େ ଓମ୍ ଆସୁଛି ଏ ଗାଡ଼ି ଥୋଇକି। ଆମେ ଏବେ ଯିବା, ଦେଖିବା। ଦେଖନ୍ତୁ କେତେ ଜଙ୍ଗଲ ଜାଗା ଦେଖନ୍ତୁ। ହଁ, ଆମେ ଏବେ ଆସିଗଲୁ ପୁରା ପାହାଡ଼ ଉପରକୁ। ଏଠି ମନ୍ଦିର ଆମର ଅଛି ଅଶୋକଝରର। ଆସନ୍ତୁ ଦେଖିବା। ମଣ୍ଡପ ହେଇଛି ଦେଖନ୍ତୁ, ସବୁ ଫାଉଣ୍ଟେନ୍। ଇଏ ଆମର ମନ୍ଦିର ଦ୍ୱାର। ବୃନ୍ଦାବତୀଙ୍କର। ଦେଖନ୍ତୁ କିଭଳି ଭାବେ ସୁନ୍ଦର ପରିବେଶ। ଝରଣାଟା ଏଠି ବହୁଛି, ମୁଁ ଦେଖେଇବି ଆପଣଙ୍କୁ ଝରଣା କେମିତି ବହୁଛି। ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ଏବେ ଆମେ ମାଙ୍କ ଦର୍ଶନ ସାରି ଏବେ ଆସିଲୁ ମୁଖ୍ୟ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ ମନ୍ଦିର ବଢ଼ିଆ ହେଇଛି ନା? ଜାଗାଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖନ୍ତୁ, ଓମ୍ ବସିଛି, ତାକୁ କାଟିଲାଣି ପୁରା ପାହାଡ଼ ଉପରେ ଇଏ, ସେଥିପାଇଁ ଚାଲି ଚାଲି ପୁରା ତାକୁ କଷ୍ଟ ହେଲାଣି ଜୋରରେ। ଦେଖୁଥାନ୍ତୁ, ପାହାଚ ଚଢ଼ିକି ଯାଉଛୁ ସେଇ ମୁଖ୍ୟ ମନ୍ଦିର ପାଖକୁ। ଦେଖନ୍ତୁ, ଏବେ ଟିକେ ପହଡ଼ ପଡ଼ିଛି ମନ୍ଦିରରେ। ଦେଖୁଛନ୍ତି ତ, ଚାରିପାଖେ ପାହାଡ଼ ହେଲା, ଏ ଛୋଟ ରାସ୍ତାଟି ଯାଇଛି। ଲୋକ ଆସୁଛନ୍ତି ଟିକେ, ଏବେ ବର୍ଷା ହେଇଯାଇଛି ଟିକେ, ଲୋକ ଏବେ ପର୍ଯ୍ୟଟକ କମ ଅଛନ୍ତି।
ଦେଖନ୍ତୁ କୋଉ ଭଳିଆ ମନୋରମ ଜାଗା ଇଏ। ଆପଣମାନେ ବି ଆସିକି ୟାର ମଜା ନିଅନ୍ତୁ। ପୁରା ବଢ଼ିଆ ଜାଗାଟେ। ଆମେ ବି ବୁଲିଛୁ, ପୁରା ଏନ୍ଜୟ କରୁଛୁ ଆଜି ମୋ ସାନ ଭାଇ ମୋ ସହିତ। ଦେଖନ୍ତୁ, ଏଇ ଛୋଟ ଝରଣାଟି କେମିତି ବହି ଆସିଛି ଦେଖନ୍ତୁ। ଆମେ ଯିବା ଆସ୍ତେ ଆସ୍ତେ, ମୁଁ ଦେଖେଇବି ଆପଣଙ୍କୁ ଫୁଲ୍ ଜାଗା ତାର। ବଢ଼ିଆ ଏନ୍ଜୟ ଲାଗୁଛି ପୁରା। ଆଜି ବର୍ଷା ମୌସମ। କେତେ ବଡ଼ ବଡ଼ ପଥର ଦେଖୁଛନ୍ତି ତ। ଦେଖନ୍ତୁ, ଦେଖୁଛନ୍ତି ତ, ପାହାଡ଼ ଉପରେ ମନ୍ଦିର ଏଇଟା ହେଇଛି, ତା ପାହାଡ଼ ସାଇଡରେ ଅଛି। କିନ୍ତୁ ଅଶୋକଝରର ପୁରା ମନୋରମ ଦୃଶ୍ୟ। ସେ ପୁରା ପାହାଡ଼ ଟପ୍ ପାହାଡ଼ ଅଛୁ ଆମେ। ଆଉ ଗୋଟେ ପାହାଡ଼ରେ ଅଛୁ। ଏ ପାହାଡ଼ରୁ ସେ ପାହାଡ଼କୁ ଉଠୁଛି ଫଟୋ। ଏଠି ଆମର ସିମେଣ୍ଟ କୁଣ୍ଡ ଦ୍ୱାରା ଆଉ ଟିକେ ବନ୍ଧା ହେଇଛି, କାରଣ ଜଳଟା ବି ଆମର ସଞ୍ଚୟ କଲେ ପରବର୍ତ୍ତୀ ସମୟରେ କାମରେ ଆସିବ। ଓମ୍ ଦେଖନ୍ତୁ, ଝରଣା ପାଣିରେ ଧୋଇ ହେଉଛି, ପୁରା ମଜା ଅଲଗା ପ୍ରକାର। ଦେଖନ୍ତୁ, ଇଆଡ଼େ ଆଉ ଗୋଟେ ପାହାଡ଼କୁ ରାସ୍ତା। ବହୁତ ଗୁଡ଼ିଏ ପାହାଡ଼ ଅଛି ଏଇ ଅଶୋକଝରରେ। ରାସ୍ତା ଅଛି ଏଇଠୁ, ଆପଣ ଯାଇପାରିବେ। ପାଣି କେତେ ଦେଖନ୍ତୁ, ପୁରା ଆସୁଛି, ପୁରା ଥଣ୍ଡା ପାଣି, ଝରଣା ପାଣି। ଏଇଠୁ ଆମର ସବୁ ପାହାଡ଼ର ସବୁ ଜଏଣ୍ଟ ଜାଗାଟା, ସେଇ ଜାଗାରୁ ପାଣି ଆସୁଛି। ଆଉ ସେ ଉପରକୁ ରାସ୍ତା ନାହିଁ ତ ମୁଁ ଦେଖେଇ ଦେଉଛି ସେଇ ପର୍ଯ୍ୟନ୍ତ, ସେଇଠୁ ପାଣି ଆସୁଛି ସେଇ ପାଖ ଦେଇ। ଦେଖନ୍ତୁ, ପାଣି ପୁରା ପୁରା ଥଣ୍ଡା, ପୁରା ଜାଗି ଯାଉଛି, ପୁରା ଥଣ୍ଡା। ଦେଖନ୍ତୁ ପୁରା ପାଣି କେମିତି। ମୁଁ ଟିକେ ପାଣି ସହିତ ଟିକେ ମଜା ନେଇଯାଏ। ପୁରା ଝରଣା ପାଣି, ପୁରା ମଜା ଅଲଗା ପ୍ରକାର ହେଲା, ପୁରା ଏନ୍ଜୟ। ଆପଣମାନେ ବି ଆସନ୍ତୁ ଏମିତି, ପୁରା ବଢ଼ିଆ ଲୋକେସନ୍ ଅଛି, ଭୋଜି ଫୋଜି କରିବେ, ପୁରା ଏନ୍ଜୟ କରିବେ। ଆମେ ଏବେ ଓହ୍ଲଉଛୁ ପୁରା ପାହାଡ଼ରୁ। କିଛି କିଛି ଜାଗାରେ ପାହାଚ ହେଇଛି, କିଛି ଜାଗାରେ ଏମିତି ମାଟି ରାସ୍ତା ଅଛି। ବର୍ଷା ହେଇଛି ତ ଟିକେ ଧ୍ୟାନ ଦେଇକି ଆସିବାକୁ ପଡୁଛି। ଆଉ ଏମିତିରେ ବି ଧ୍ୟାନ ଦେଇକି ଆସିବା କଥା, କାରଣ ସବୁ ଜିନିଷରେ ବିପଦ ଅଛି। ମାନେ ଉପରୁ ୱାଟର ସପ୍ଲାଇ ବି ହଉଛି ହଁ ପିଇବା ପାଣି ପାଇଁ। ଦେଖୁଛନ୍ତି ତ, ବଢିଆ ଜାଗାଟି। ସେଇଠି ଆମର ଭୋଜି ହେଉଛି ଆଜି। ଆମେ ଏବେ ଯିବୁ ସେ ଭୋଜିଠିକି। ପୁରା ଫୁଲ୍ ଏନ୍ଜୟ। ଆପଣମାନେ ବି ଆସନ୍ତୁ, ଆସନ୍ତୁ। ଆମର 2 ଜଣ ବନ୍ଧୁ ସେଠି କରୁଛନ୍ତି ରୋଷେଇ, ରୋଷେଇରେ ବ୍ୟସ୍ତ। ଦେଖନ୍ତୁ ପୁରା ପାହାଡ଼। ଆମେ ଏବେ ଯାଉଛୁ, କଂକ୍ରିଟ ରୋଡ ଖସୁଛୁ ଏବେ ତଳକୁ। ଧୀରେ ଧୀରେ ଆସିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆପଣମାନେ ଦେଖିଲେ ତ, ଦେଖନ୍ତୁ କେତେ ମନୋରମ ଦୃଶ୍ୟ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ଆପଣଙ୍କର ଲାଇକ୍ ସେୟାର ହିଁ ମୋର ମୋଟିଭେଟ୍। ଆସନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ